ଆଜିଠାରୁ ରାଜ୍ୟର ହଜାର ହଜାର ସ୍କୁଲରେ ତାଲା ପଡ଼ିବ। ଆନ୍ଦୋଳନରେ ବସିଥିବା ଶିକ୍ଷକ ମିଳିତ ମଞ୍ଚ ଏପରି ଚେତାବନୀ ପୂର୍ବରୁ ଦେଇସାରିଛି। ଫଳରେ ସାରା ରାଜ୍ୟରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବ। ରାଜ୍ୟ ସରକାର ସେମାନଙ୍କ ଦାବି ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ କରିନାହାନ୍ତି, ଏକଥା ମଞ୍ଚ ଦାବି କରିଛି। ବିଭିନ୍ନ ଦଫାର ଦାବି ପୂରଣ ନେଇ ଗତ 20 ଦିନ ହେଲା ଶିକ୍ଷକ ମିଳିତ ମଞ୍ଚ ରାଜଧାନୀରେ ଅହୋରାତ୍ର ଧାରଣା ଦେଇ ଚାଲିଛି। ଗତକାଲି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ରାଜରାସ୍ତାରେ ଆନ୍ଦୋଳନରେ ବସିଥିବା ଶିକ୍ଷକ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଗୁରୁ ଦିବସକୁ କଳା ଦିବସ ରୂପେ ପାଳିବା ଠିକ୍ ନୁହେଁ, ଗୁରୁ ସମାଜ ପ୍ରତି ଏହା ଅସମ୍ମାନ। ସରକାର ଦାବି ସମ୍ପର୍କରେ ସଚେତନ ଅଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଆଇନଗତ ଓ ଆର୍ଥିକ ଦିଗ ଉପରେ ବିଚାର କରାଯାଉଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଶିକ୍ଷକମାନଙ୍କୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଏବଂ ବିଜେପି। ଆନ୍ଦୋଳନ ସ୍ଥଳକୁ ଯାଇ ଉଭୟ ଦଳର ନେତା ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି।